ଏମିତି ଥାଇ ଥାଇ ହଉଛୁ?
ଶକ୍ତି ଭାଇ।
କାହିଁ ସେମିତି ଥାଇ ଥାଇ ହଉଛୁ କହିଲୁ?
ଶକ୍ତି ଭାଇ।
ଶକ୍ତି ଭାଇ।
ମୁଁ କଣ ଏମିତି ଗୋଟେ
କଥା କଣ କି?
ମୁଁ କଣ ଏମିତି?
ମୁଁ କଣ ଜାଣିଥିଲି ଏମିତି ଗୋଟେ ଅଘଟଣ ଘଟିବ ବୋଲି? ମୁଁ ଭାବିଲି ଠିକ ଟାଇମରେ ଷଣ୍ଢଟା ପୁରେଇ ଦେଲେ ଭଣ୍ଡାରଟା ମିଳିଯିବ।
ସବୁ ଠିକ ଥିଲା।
ସବୁ ଠିକ ଥିଲା ଆଜ୍ଞା।
ସେ ଟୋକି।
ସେ ଟୋକି ଆସି ଧକ୍କା ମାରିବାକୁ କହିଲା, ଜୋତା ଉଠାଇ ମାରିବାକୁ କହିଲା। ଶକ୍ତି ଭାଇ, ମୁଁ ଜମାରୁ ମନ ଦୁଃଖ କରିନଥିଲି। ଗେଟ ପାଖରେ ସେମିତି ଖୁଣ୍ଟାଟା ପରି ଠିଆ ହେଇଥିଲି। ହେଲେ କୋଉଠି ଥିଲା ସେ ସତ୍ୟ?
ସତ୍ୟ, ସତ୍ୟ, ସତ୍ୟ।
ଶୁଭମର ଭାଇ।
ସାମ୍ବାଦିକ ଆଡଭୋକେଟ।
ସାମ୍ବାଦିକ ଆଡଭୋକେଟ ଶାନ୍ତନୁ ଦାସର ସତ୍ୟ। ହଁ ଭାଇ, ତାରି ବଡ଼ ଭାଇ ସତ୍ୟ ପ୍ରକାଶ ଆମ ମେଡିକାଲ କଲେଜରେ।
ସେ ଅନାନି ଠିକ ଟାଇମରେ ଆସି ପହଞ୍ଚିଗଲା। ଶକ୍ତିନା ଶୁଣକୁ କଥା ଦେଇଦେଲା, ଶୁଣ, ତୋ ଭଉଣୀକୁ ମୁଁ ବାହା କରିନେବି, ମୋ ଝିଅ ନୁହେଁ, ସୁମ ତାକୁ ବାହା ହବ।
ଶିଶୁପାଳ ହେଇଗଲି ଆଜ୍ଞା, ମୁଁ ଶିଶୁପାଳ ହେଇଗଲି। ଗୁଟୁ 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 ମା, ମୁଁ ଶକ୍ତି ମୋ କଥା ନଥାଏ ପୂର୍ଣ୍ଣଚ୍ଛେଦ ମୋ କଥାକୁ ମୁଁ ଆଦୌ ପସନ୍ଦ କରେ। ଭାଇ, ସେ ଶୁଭମ ସବୁ ଜାଣି ଅନିମାକୁ ମ୍ୟାନେଜ କରି ଯଦି ଅନିମା ପ୍ରତିଶୋଧ ପାଇଁ ପୋଲିସ ଆଗରେ ଏତଲା ଦାୟର କରେ ଆଉ ସେ କେସ୍ ଶୁଭମ ଆଉ ଟେକଅପ୍ କରନ୍ତି, ତାହେଲେ କୋର୍ଟରେ ପ୍ରମାଣ ହେଇଯିବ ସିଦ୍ଧାର୍ଥର ମର୍ଡର ଆଉ ଅନିମାର ଧର୍ଷଣ ଆପଣ ଦାୟୀ।
ଠିକ କହିଛୁ।
ଠିକ କହିଛୁ ସୌମ୍ୟ।
ଶାନ୍ତନୁ ଦାସ।
ଶାନ୍ତନୁ ଦାସ ଭଳି ଦକ୍ଷ ଆଡଭୋକେଟକୁ ହରାଇବା ଆମ ପକ୍ଷରେ ଅସମ୍ଭବ ହେଇଯିବ।
ଦରକାର ପଡ଼ିଲେ
ଦରକାର ପଡ଼ିଲେ ଆମ ହାତରେ ହ୍ୟାଣ୍ଡକଫ୍ ଲାଗିଯିବ।
ଏଇ ଅନାନି।
କିଛି ହବନି ଶକ୍ତି ଭାଇ, କିଛି ହବନି।
ସର୍ବଗିଲା ମହାଭାରତର।
ଏ ସର୍ବଗିଳା ମହାଭାରତର ସହଦେବ।